ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ପ୍ରଥମ ଅଧ୍ୟାୟ କ'ଣ? ପ୍ରଥମ ଅଧ୍ୟାୟ ହେଉଛି ସମ୍ବଳ। ଆଉ ପ୍ରଥମ ପାଠ କ'ଣ? ସମ୍ବଳ ତାର ବିକାଶ। ତମେ ଅଷ୍ଟମ ଶ୍ରେଣୀରେ ସମ୍ବଳ ବିଷୟରେ ଅଳ୍ପେ ବହୁତେ ପଢ଼ିଛ, ତାକୁ ଟିକେ ମନେ ପକେଇଦେବା ଗୋଟେ ଉଦାହରଣ ମାଧ୍ୟମରେ। ତମେ ପଢ଼ିଥିଲ ଅଷ୍ଟମ ଶ୍ରେଣୀର ସମ୍ବଳ ବିଷୟର ପ୍ରଥମ ପୃଷ୍ଠାରେ ଥିଲା ଯେ ମା ଆଉ ଝିଅ ମାନା ଆଉ ପୁଅ ଅଂଶୁ ସହିତ ଘର ସଜାଡୁଥିଲେ। ସେହି ସମୟରେ ମାନା କହେ ଯେ ଲୁଗାପଟା, ବାସନକୁସନ, ଚାଉଳ, ଗହମ ଯାହା ବି କିଛି ଆମେ ଦେଖୁଛନ୍ତି ଘରେ, ସେ ସବୁ ଆମର ବ୍ୟବହାର ଉପଯୋଗୀ। ତେଣୁ ମା କହନ୍ତି, ହଁ, ସେ ସବୁ ଆମର ବ୍ୟବହାରର ଉପଯୋଗୀ ହେଇଥିବା ହେତୁ ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମେ ଏହାକୁ ସମ୍ବଳ କହୁ। ଏହା ଶୁଣି ଅଂଶୁ ବହୁତ ସମୟରୁ ଚୁପ୍ ଥାଏ। ଅଂଶୁ କହେ, ତାହେଲେ ସମ୍ବଳ କାହାକୁ କୁହାଯାଏ ମା? ମା କହନ୍ତି, ଯାହା ବି ଆମେ ସବୁ ଘରେ ଦେଖୁଛନ୍ତି ବ୍ୟବହାର ଉପକରଣ, ଉପକାରୀ ଜିନିଷ ଆମେ ବ୍ୟବହାରରେ ଆସୁଛି, ଯାହା ଆମର ବ୍ୟବହାର ଉପଯୋଗୀ ଓ ମୂଲ୍ୟବାନ, ତାର କିଛି ମୂଲ୍ୟ ଥାଏ, ଆମର ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରେ, ତାହାକୁ ଆମେ ସମ୍ବଳ କହିଥାଉ। ଯେମିତି ଲୁଗାପଟା ହଉ, ବାସନକୁସନ ହଉ କିମ୍ବା ଟେବୁଲ, ଚେୟାର, ବହି, ଖାତା, ଯେକୌଣସି ଜିନିଷ ହଉ। ମାନେ ଘରେ ଯେକୌଣସି ପନିପରିବା ଥିଲା, ପଚି ଯାଉଥିଲା, ଆଜି ଆମ ପାଖରେ ରେଫ୍ରିଜରେଟର ଅଛି, ତାକୁ କ'ଣ କରିକି ରଖିବା ପାଇଁ, ବହୁତ ଦିନ ଯାଏଁ ରଖିବା ପାଇଁ ସଂରକ୍ଷଣ କରିକି। ସେଭଳି ଆମ ପ୍ରାକୃତିକ ପରିବେଶରୁ ହିଁ ମନୁଷ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଜିନିଷ ଗୁଡାକୁ ସମ୍ବଳ ଭାବେ ଉପଯୋଗ କରିଥାଏ। ପ୍ରାକୃତିକ ପରିବେଶରୁ ପ୍ରତ୍ୟକ୍ଷରେ କିପରି ଉପଯୋଗ କରିଥାଏ? ଯେମିତି ଜଳ, ବାୟୁ, ଏଗୁଡାକୁ ପ୍ରତ୍ୟକ୍ଷରେ ମାନେ ସିଧାସଳଖ ଉପଯୋଗ କରିଥାଏ। ଆଉ ପରୋକ୍ଷରେ କିପରି ଉପଯୋଗ କରିଥାଏ? ପରୋକ୍ଷରେ ଯେମିତି କାଠରୁ ଆମେ କାଠ ଟେବୁଲ, ଚୌକି, ଆଉ ତୁଳାରୁ ସୂତା କିମ୍ବା ସୂତାରୁ ଲୁଗା, ଏଇଭଳିଆ ବିଭିନ୍ନ ଉପାୟରେ ଆମେ ତାକୁ ରୂପାନ୍ତରିତ କରିକି କ'ଣ ପରୋକ୍ଷରେ ସମ୍ବଳ ରୂପେ ବ୍ୟବହାର କରିଥାଉ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ସାମଗ୍ରୀ ଆଉ ଉତ୍ପାଦିତ ଦ୍ରବ୍ୟ। ମାନେ ସାମଗ୍ରୀ ମାନେ କାଠ ହେଲା ମନେକର ସାମଗ୍ରୀ, ତାର ଉତ୍ପାଦିତ ଦ୍ରବ୍ୟ କ'ଣ? ଉତ୍ପାଦିତ ଦ୍ରବ୍ୟ ହେଲା କାଠର ଚୌକି, କାଠର ଟେବୁଲ। ସାମଗ୍ରୀ ମନେକର ହେଲା ତୁଳା, ତାର ଉତ୍ପାଦିତ ଦ୍ରବ୍ୟ କ'ଣ ହେଲା? ସୂତା। ସାମଗ୍ରୀ ମନେକର ହେଲା ଲୁହା ପଥର, ତାର ଉତ୍ପାଦିତ ଦ୍ରବ୍ୟ କ'ଣ? ମାନେ ଯନ୍ତ୍ରପାତି। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ଯେ ସାମଗ୍ରୀ ଠାରୁ ସବୁବେଳେ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଅଧିକ ହୋଇଥାଏ। ମାନେ କାଠ ଠାରୁ କାଠର ଟେବୁଲ, ଚୌକିର ମୂଲ୍ୟ ଅଧିକ, ସୂତା ଠାରୁ ଲୁଗାର ମୂଲ୍ୟ ଅଧିକ, ତୁଳା ଠାରୁ ସୂତାର ମୂଲ୍ୟ ଅଧିକ। ସେମିତି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସାମଗ୍ରୀ ଅପେକ୍ଷା ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ସବୁବେଳେ ଅଧିକ ହୋଇଥାଏ। ତୁମ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ପୃଷ୍ଠାରେ ବିସ୍ତୃତ ଭାବରେ ଗୋଟେ ସଂଜ୍ଞା ଦେଇଛି, ତାକୁ ଆସ ବୁଝିବା। ସଂଜ୍ଞାଟି କ'ଣ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ସମ୍ବଳ କହୁ। ସମ୍ବଳର ମାନେ ସମ୍ବଳକୁ ବୁଝିବା ଚାଲ। ଏଥିରେ ଆମେ କ'ଣ ପଢିଲେ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଯେ ସାହାଯ୍ୟ କରେ। ବ୍ୟକ୍ତିଗତ ଆବଶ୍ୟକତା କେମିତି? ମନେକର ଗ୍ୟାସ ସିଲିଣ୍ଡର, ଯାହା LPG gas, ଯୋଉଟାର ଫୁଲ ଫର୍ମ କ'ଣ? ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। ସେଇଟାକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହୃତ କରୁ। ମୁଁ ମୋ ଘରେ କରେ କିମ୍ବା ଆପଣମାନେ ଆପଣମାନଙ୍କ ଘରେ କରନ୍ତି। ସେଇଟା ହେଲା ଆମର ବ୍ୟକ୍ତିଗତ କାର୍ଯ୍ୟରେ ସେ ଲାଗେ। ଆଉ ସମାଜରେ ଭୋଜି ହଉ କିମ୍ବା ଯେକୌଣସି ସାମାଜିକ ଅନୁଷ୍ଠାନରେ ଭୋଜି ରାନ୍ଧିଲା ବେଳେ କିମ୍ବା ପ୍ରସାଦ ରାନ୍ଧିଲା ବେଳେ ବି ଆମେ ଏଇ ଗ୍ୟାସକୁ ବ୍ୟବହାର କରିଥାଉ। ତାହା ସାମାଜିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରେ। ଏବେ କେମିତି ଜାଣିଲେ? ତାହା ଉପଯୋଗୀ ହେଉଥିବ, ମାନେ ତାହା ଆମର ବ୍ୟବହାରରେ ଲାଗୁଥିବା ଦରକାର। ଗ୍ୟାସ ସିଲିଣ୍ଡର ଆମ ବ୍ୟବହାରରେ ଲାଗେ, କ'ଣ କରିବାରେ? ଆମକୁ ରୋଷେଇ କରିବାରେ। ମୂଲ୍ୟବାନ ହୋଇଥିବା ଦରକାର, ମାନେ ତାର କିଛି ଆର୍ଥିକ ମୂଲ୍ୟ ଥିବା ଦରକାର। ଗ୍ୟାସ ସିଲିଣ୍ଡରର କିଛି ଆର୍ଥିକ ମୂଲ୍ୟ ଅଛି, ତାକୁ ଆମେ କିଛି ଦାମ ଦେଇକି ବଜାରରୁ କିଣିକି ଆଣୁଛନ୍ତି। ଆଉ କ'ଣ? ବିଭିନ୍ନ ପଦାର୍ଥ କିମ୍ବା ଶକ୍ତି ଯୋଉଟା ପରିବେଶରୁ ଆମକୁ ମିଳେ, ତାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବା ଦରକାର। ପ୍ରୌଦ୍ୟୋଗିକ ମାନେ କ'ଣ? ଟେକ୍ନୋଲୋଜି। ମାନେ ଆମେ ଟେକ୍ନୋଲୋଜି ୟୁଜ୍ କରିକି, ନୂତନ ଯନ୍ତ୍ରପାତି ୟୁଜ୍ କରିକି ତାକୁ ଉତ୍ତୋଳନ କରିପାରୁଥିବା ଦରକାର।
ମନେକର ଖଣିଜ ପଦାର୍ଥ ହଉ କିମ୍ବା ଖଣିଜ ତୈଳ ହଉ, ମନେକର ଲୁହା ପଥର ନିଆଯାଉ। ଲୁହା ପଥରକୁ ଆମେ ଟେକ୍ନୋଲୋଜି ୟୁଜ୍ କରିକି ବା ଯନ୍ତ୍ରପାତି ୟୁଜ୍ କରିକି ଯୋଉଠୁ ସନ୍ଧାନ କରିଛନ୍ତି ସେଇଠୁ ଉତ୍ତୋଳନ କରିପାରୁଛନ୍ତି। କିମ୍ବା ଖଣିଜ ତୈଳକୁ ଆମେ ଆମ ପାଖରେ ସେତିକି ଟେକ୍ନୋଲୋଜି ଅଛି ବୋଲି ସିନା ଆମେ ତାକୁ ସମୁଦ୍ର ଭିତରୁ ମଧ୍ୟ ଉତ୍ତୋଳନ କରିକି ୟୁଜ୍ କରିପାରୁଛନ୍ତି ବା ଦରକାର ଆମ ବ୍ୟବହାରରେ ଲଗେଇ ପାରୁଛନ୍ତି। ଆଉ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ମାନେ ତାର ଆର୍ଥିକ ମୂଲ୍ୟ ଏତିକି ହେଇଥିବା ଦରକାର ଯାହା ସବୁ ମାନେ ସବୁ ସର୍ବସାଧାରଣ ମାନେ ତାକୁ କିଣି ପାରୁଥିବେ। ତାକୁ ବ୍ୟବହାର ଉପଯୋଗୀ ଗୋଟେ ମୂଲ୍ୟ ହେଲେ ସିନା ଆମେ ତାକୁ କିଣିକି ଆମେ ବ୍ୟବହାର କରିପାରିବା। ସେଇଭଳି ଆଉ କ'ଣ? ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ମାନେ ଆମ ଜନସମାଜରେ ତାକୁ ବି କ'ଣ ଗ୍ରହଣ କରୁଥିବା ଦରକାର। ମନେକର ଆମେ ଜାଣିଲେ ଯେ ଆମ ଗାଁର ମନ୍ଦିର ତଳେ କେତିକି ସୁନା ଅଛି କିମ୍ବା ବହୁତ ଗୁଡେ ଖଣିଜ ପଦାର୍ଥ ଅଛି, ତାହେଲେ ବି ଆମେ ଚାହୁଁଥିଲେ ବି ଆମେ କ'ଣ ତାକୁ ଉତ୍ତୋଳନ କରିପାରିବା କି? ନାହିଁ। କ'ଣ ପାଇଁ? କାରଣ ଏହା ଆମ ପାଇଁ ବହୁତ ମୂଲ୍ୟବାନ ହେଇଥିଲେ ମଧ୍ୟ ତାହା ଆମ ଜନସମାଜ ବା ସାଂସ୍କୃତିକ ଦୃଷ୍ଟିକୋଣରୁ ସମସ୍ତଙ୍କ ଦ୍ୱାରା ଏଇଗୁଡାକୁ ଉତ୍ତୋଳନ କରିବା ସମସ୍ତେ ହଁ କରିବେନି, ସମସ୍ତେ ରାଜି ପଡ଼ିବେନି ଯେ ଆମେ ଆମ ମନ୍ଦିର, ଆମ ସଂସ୍କୃତି, ଆମ ସଭ୍ୟତାକୁ ବାଜି ଲଗେଇ ଦେଇକି ଆମେ ଖଣିଜ ଉତ୍ତୋଳନ କରିବୁ, ଖଣିଜ ପଦାର୍ଥ କିମ୍ବା ସୁନା ଉତ୍ତୋଳନ କରିବୁ ବୋଲି। ତେଣୁ ଆମେ କ'ଣ ବୁଝିଲେ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ, ମୂଲ୍ୟବାନ ବିବେଚିତ ହେଉଥିବା ପଦାର୍ଥ ବା ତଥା ଶକ୍ତି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥାଏ, ତାହାକୁ ଆମେ ସମ୍ବଳ କହିଥାଉ। ଏ ସମ୍ବଳ ଆମେ କୋଉଠୁ ପାଉ, କୋଉଠୁ ମିଳେ? ଆମ ପ୍ରାକୃତିକ ପରିବେଶରୁ ହିଁ ମିଳେ। କ'ଣ ପ୍ରାକୃତିକ ପରିବେଶରେ ଯାହା ବି ସବୁ ଦେଖୁଛନ୍ତି ଆମେ, ତାହା ସବୁ ସମ୍ବଳ ନାହିଁ। ଆମେ ପ୍ରାକୃତିକ ପରିବେଶରେ ଯେଉଁ ଜିନିଷ ଗୁଡାକ ଅବ୍ୟବହୃତ ଅବସ୍ଥାରେ ଅଛି, ମାନେ ଆମର କିଛି ବ୍ୟବହାରରେ ଆସୁନି, ତାକୁ କେବେ ଆମେ ସମ୍ବଳର ଆଖ୍ୟା ଦେଇପାରିବା ନାହିଁ କିମ୍ବା ସମ୍ବଳ ବୋଲି କହିପାରିବା ନାହିଁ। ଯେଉଁ ପ୍ରାକୃତିକ ପରିବେଶରୁ ଯେଉଁ ପଦାର୍ଥ ଗୁଡାକ ଆମେ ଅନୁସନ୍ଧାନ କରିଛନ୍ତି, ଆମେ ତାକୁ ବିନିଯୋଗ କରିବା ପାଇଁ ସେତିକି ଉପଯୋଗୀ ବନେଇ ପାରୁଛନ୍ତି, ତାକୁ ଆମେ ସମ୍ବଳ କହିପାରିବା। ସମ୍ବଳ କୋଉଠୁ ମିଳେ? ସମ୍ବଳ ପ୍ରକୃତିରୁ ହିଁ ମିଳେ। ପ୍ରକୃତିରୁ ମାନେ ଗୋଟେ ପଦାର୍ଥକୁ ଆଣିକି ତାକୁ ବିକଶିତ କରିକି ଆମେ ସମ୍ବଳରେ ପରିଣତ କରୁ। ଗୋଟେ ଦେଶ ସେତିକି ସମୃଦ୍ଧ ହେଇପାରିବ, କେତିକି ସମୃଦ୍ଧ ହେଇପାରିବ, ଯାହାର ସମ୍ବଳ ବା ଯେତିକି ବିକଶିତ। ଯିଏ ଗଚ୍ଛିତ ପଦାର୍ଥକୁ ଯେତିକି ସମ୍ବଳରେ ପରିଣତ କରିପାରିବ, ସେଇ ଦେଶ ସେତିକି ଉନ୍ନତ ବା ସମୃଦ୍ଧ ହେଇପାରିବ। ମନେକର ଚୀନ, ଆମେରିକା ଭଳି ଦେଶ ମାନଙ୍କରେ ବେଶୀ ମାନେ ପ୍ରାକୃତିକ ପଦାର୍ଥ କଞ୍ଚାମାଲ ନଥିଲେ ମଧ୍ୟ ସେମାନେ କ'ଣ, ତାଙ୍କ ପାଖରେ ସେତିକି ଦକ୍ଷତା, ଜ୍ଞାନ କୌଶଳ ଅଛି ଯେ ସେମାନେ ଅଲଗା କୋଉଠୁ କଞ୍ଚାମାଲକୁ କିଣିକି ମଧ୍ୟ ତାକୁ ବିକଶିତ କରିକି ସମ୍ବଳ ଭାବେ ଉପଯୋଗ କରିପାରୁଛନ୍ତି। ସେଥିପାଇଁ ସେଇ ଦେଶ ଗୁଡାକ ଆଜି କ'ଣ ବିକଶିତ ରାଷ୍ଟ୍ର ରୂପେ ବିଶ୍ୱରେ ପରିଚିତ। ପରେ ଆମେ କ'ଣ ପଢିବା? ରୂପାନ୍ତରଣ, ମାନେ କେମିତି ଗୋଟେ ସମ୍ବଳକୁ ଆମେ ପ୍ରତ୍ୟକ୍ଷରେ ସିନା ବ୍ୟବହାର କରୁଛନ୍ତି, ପରୋକ୍ଷରେ କେମିତି ବ୍ୟବହାର କରୁଛନ୍ତି, ପରୋକ୍ଷରେ କେମିତି ଆମେ ସମ୍ବଳକୁ, ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରୁଛନ୍ତି। କିଛି ସମ୍ବଳ ଅଛି ଯୋଉଟା ଆମେ ପରିବେଶରୁ ସିଧାସଳଖ ପାଉଥାଉ, ଆଉ କିଛି ସମ୍ବଳ ଅଛି ଯୋଉଟା ଆମେ ପରିବେଶରୁ କେମିତି ମାନେ ରୂପାନ୍ତରିତ କରିକି ଗୋଟେ ରୂପାନ୍ତରଣ ପ୍ରଣାଳୀ ଅଛି, ଯାହାଦ୍ୱାରା ଆମେ ବ୍ୟବହାର ଉପଯୋଗୀ କରିଥାଉ। ରୂପାନ୍ତରଣ ପ୍ରକ୍ରିୟା କ'ଣ? ଗୋଟେ ପ୍ରକ୍ରିୟା ଅଛି ଯାହାଦ୍ୱାରା ଆମେ ପରୋକ୍ଷରେ କେମିତି ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରିପାରିବା, ସେ ପ୍ରକ୍ରିୟାକୁ ରୂପାନ୍ତରଣ ପ୍ରକ୍ରିୟା କରନ୍ତି। ସେଇ ରୂପାନ୍ତରଣ ପ୍ରକ୍ରିୟାରେ ଚାରିଟା ଜିନିଷ ସବୁବେଳେ ଆତ୍ମନିର୍ଭରଶୀଳ ବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ କ'ଣ? ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଆଉ ଅନୁଷ୍ଠାନ। କେମିତି ଜଡ଼ିତ ଆମେ ଜାଣିବା। ପ୍ରକୃତି କେମିତି? ପ୍ରକୃତିରୁ ଆମେ କ'ଣ ପଦାର୍ଥ ଗୁଡାକ ଆମେ ପ୍ରକୃତିରୁ ପାଇଥାଉ। ଆଉ ମନୁଷ୍ୟ କ'ଣ କରେ? ମନୁଷ୍ୟ ଏ ପଦାର୍ଥ ଗୁଡାକ ପ୍ରକୃତିରେ ଅଛି ବୋଲି ତାକୁ ଅନୁସନ୍ଧାନ କରେ। ମନେକର ଗୋଟେ ଉଦାହରଣ ନେଇକି ବୁଝିବା। ଆମ ପ୍ରକୃତିରେ ଆମେ କ'ଣ ଲୁହା ପଥର ପାଉଛେ। ଲୁହା ପଥର ପ୍ରକୃତିର ଗୋଟେ ଜାଗାରେ ଅଛି। ଗୋଟେ ଜାଗାରେ ଲୁହା ପଥର ଅଛି ବୋଲି ସେଇଟାକୁ କିଏ ଅନୁସନ୍ଧାନ କରେ? ମନୁଷ୍ୟ ଅନୁସନ୍ଧାନ କରେ। ଆଉ ପ୍ରଦ୍ୟୋଗ କ'ଣ କରେ? ପ୍ରଦ୍ୟୋଗ ମାନେ ଟେକ୍ନୋଲୋଜି। ଆମ ପାଖରେ ଯେତିକି ଟେକ୍ନୋଲୋଜି ଅଛି ବୋଲି ସିନା ଆମେ ସେଇ ଲୁହା ପଥରର ଅନୁସନ୍ଧାନ ପାଇଲା ପରେ ତାକୁ ଉତ୍ତୋଳନ କରିକି କେମିତି ଯନ୍ତ୍ରପାତି ଆମ ଟେକ୍ନୋଲୋଜି ସାହାଯ୍ୟରେ ଉତ୍ତୋଳନ କରିକି ତାକୁ କ'ଣ କରୁ? ସେଇ ଅଶୋଧିତ, ମାନେ ସେଇ ଲୁହା ପଥରଟା ଯୋଉଟା ଆମେ ବାହାର କଲେ ମାଟି ତଳୁ, ସେଇଟା ଅଶୋଧିତ ଅବସ୍ଥାରେ ଥାଏ। ତାକୁ କ'ଣ କରିବା ଆମେ?
ବିଶୁଦ୍ଧ ଲୁହାପଥର ବା ଲୁହାରେ ପରିଣତ କରିବା ପାଇଁ ଅନୁଷ୍ଠାନକୁ ପଠାଉ। ଅନୁଷ୍ଠାନର କାମ କ'ଣ? ଅନୁଷ୍ଠାନ ଅଶୋଧିତ ଲୁହାପଥରକୁ ବିଶୁଦ୍ଧ ଲୁହାରେ ପରିଣତ କରେ। ଆଉ ସେଇ ଲୁହାରୁ ଆମେ ବିଭିନ୍ନ ଯନ୍ତ୍ରପାତି, ଲୁହାର କବାଟ, କୁଡ଼ି, କୋଦାଳ ଏଇସବୁ ଜିନିଷ କ'ଣ କରିଥାଉ? ତିଆରି କରିଥାଉ ଆଉ ତାକୁ ବ୍ୟବହାର କରିଥାଉ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଆଉ ଅନୁଷ୍ଠାନ ପରସ୍ପର ପ୍ରତି ଆତ୍ମନିର୍ଭରଶୀଳ। ସମ୍ବଳ ପ୍ରକୃତିର ମୁକ୍ତ ଦାନ ମାନେ କେମିତି? କିଛି ସମ୍ବଳ ଅଛି ଯୋଉଟାକୁ ଆମେ ପ୍ରତ୍ୟକ୍ଷ ଭାବେ ମାନେ ପରିବେଶରୁ ପାଇଥାଉ, ଆଉ କିଛି ସମ୍ବଳ ଅଛି ଯୋଉଗୁଡାକ ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମାନେ ମାନବ ତାକୁ ବିଭିନ୍ନ ଦକ୍ଷତା, ଜ୍ଞାନକୌଶଳ ବଳରେ କଣ କରିଛି? ପଦାର୍ଥଟାକୁ ସମ୍ବଳରେ ପରିଣତ କରିଛି। ଯେମିତିକି ଆମେ ଜାଣିଲେ, ଅଶୋଧିତ ଖଣିଜ ତୈଳକୁ ପେଟ୍ରୋଲିୟମ ବାହାର କରୁଛି, ଆମେ ଡିଜେଲ ବାହାର କରୁଛନ୍ତି ଆଉ ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ବାହାର କରୁଛନ୍ତି। ଏଭଳିଆ ଅଶୋଧିତ ଖଣିଜ ପଦାର୍ଥ ମାନେ ଯେମିତିକି କୋଇଲା, ଅଶୋଧିତ କୋଇଲା କିମ୍ବା ଅଶୋଧିତ ଲୁହାପଥରରୁ ବିଶୁଦ୍ଧ ଲୁହାପଥର ବାହାର କରୁଛନ୍ତି। ଆଉ କୋଇଲା ଯୋଉ ଉତ୍ତୋଳନ କରୁଛନ୍ତି, କୋଇଲାକୁ ମଧ୍ୟ କେମିତି ଆମେ ତାର ଉନ୍ନତ କୋଇଲା ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରୁଛନ୍ତି। କୋଉଗୁଡାକ ଭଲ ଜଳିବ, ଉନ୍ନତ ମାନର କୋଇଲା, କୋଉଗୁଡା ନିମ୍ନ ମାନର କୋଇଲା, ସେଗୁଡାକୁ ମଧ୍ୟ ଅଲଗା ଅଲଗା କରିପାରୁଛନ୍ତି। ଆଉ କାହାକୁ ମାନବ ସମ୍ବଳ, ମାନବ ବା ମନୁଷ୍ୟକୁ ସବୁଠୁ ବଡ ସମ୍ବଳର ଆଖ୍ୟା ଆଉ ଗୁରୁତ୍ୱପୂର୍ଣ୍ଣ ସମ୍ବଳର ଆଖ୍ୟା ଦିଆଯାଇଛି। କଣ ପାଇଁ? ମନୁଷ୍ୟ ହିଁ ସିଏ ଯିଏ ସମ୍ବଳକୁ ସୃଷ୍ଟି କରିଛି, ସମ୍ବଳକୁ ବଣ୍ଟନ କରୁଛି, ବ୍ୟବହାର କରୁଛି ଆଉ କ୍ଷୟ କରୁଛି। ସୃଷ୍ଟି କେମିତି କରୁଛି? ମନୁଷ୍ୟ ହିଁ ତ ପଦାର୍ଥ ଗୋଟାକୁ ନେଇକି ସମ୍ବଳରେ ପରିଣତ କରିପାରୁଛି ତାର ଜ୍ଞାନ ଆଉ ଦକ୍ଷତା ବଳରେ। ଆଉ ମନୁଷ୍ୟ ତାକୁ ବଣ୍ଟନ କେମିତି କରୁଛି? ଆମର ଜନସଂଖ୍ୟା ହିସାବରେ ସମସ୍ତଙ୍କୁ ସୁହାଇଲା ଭଳିଆ ବାଣ୍ଟି ଦଉଛି। ଆଉ ତାକୁ ବ୍ୟବହାର କେମିତି କରୁଛି? ଗୋଟେ ସମ୍ବଳକୁ ବ୍ୟବହାର ଉପଯୋଗୀ ବନାଇବା ପାଇଁ ବିଭିନ୍ନ ପଦାର୍ଥରେ ମାନେ ସମ୍ବଳରେ ପରିଣତ କରୁଛି। ଆଉ କ୍ଷୟ କିପରି କରୁଛି? ତାକୁ ବ୍ୟବହାର କରି କରି କ୍ଷୟ କରି ଚାଲିଛି। ମନେକର କୋଇଲା, ଆଗରୁ ଆମ ପାଖରେ ଯେତିକି କୋଇଲା ଥିଲା, ତାହା ତ ବ୍ୟବହାର କଲା ପରେ ସରି ସରି ଯାଉଛି ନା। ତେଣୁ ମନୁଷ୍ୟକୁ ହିଁ ସମ୍ବଳର ସ୍ରଷ୍ଟା, ବଣ୍ଟନକର୍ତ୍ତା, ବ୍ୟବହାରକର୍ତ୍ତା ଆଉ କ୍ଷୟକର୍ତ୍ତା ବୋଲି ଆଖ୍ୟା ଦିଆଯାଇଛି। ୟା ପରେ ଆମେ ପଢିବା ସମ୍ବଳର ବିଶେଷତ୍ୱ। ସମ୍ବଳର ବିଶେଷତ୍ୱ କଣ? ସମ୍ବଳର ବିଶେଷତ୍ୱ ମୁଖ୍ୟତଃ ଚାରିଟି ବିଶେଷତ୍ୱ ଅଛି। କଣ କଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଆଉ ପରିବର୍ତ୍ତନଶୀଳତା। ଏବେ ଆମେ ଜାଣିବା ଉପଯୋଗିତା କଣ। ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଉଥିବା କଥା, ଏଇଟା ହଉଛି ଉପଯୋଗିତା। ଆଉ କାର୍ଯ୍ୟଦକ୍ଷତା କଣ? ସମ୍ବଳ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ସକ୍ଷମ ହେଉଥିବା ଦରକାର। ମାନେ ଯାହା ବି ଆବଶ୍ୟକତା, ସମ୍ବଳ ଯାହା କରିବା ଉଚିତ, ଯାହା ଆମର ଆବଶ୍ୟକତା ପୂରଣ କରିବା ଉଚିତ, ତାହା କରିପାରୁଥିବା ଦରକାର। ଆଉ ସୁଲଭତା କଣ? ମନୁଷ୍ୟ ଯେତିକି ଚାହୁଁଛି ସେଇ ପରିମାଣରେ ମିଳିପାରୁଥିବା ଦରକାର, ସେଇ ଉପଯୁକ୍ତ ମୂଲ୍ୟରେ ମିଳିପାରୁଥିବା ଦରକାର। ଆଉ ପରିବର୍ତ୍ତନଶୀଳତା ମାନେ ଗୋଟେ ସମ୍ବଳକୁ ଆମେ ଦରକାର ପଡ଼ିଲେ ବୈଜ୍ଞାନିକ କୌଶଳ, ଦକ୍ଷତା ହିସାବରେ ଅନ୍ୟ ଗୋଟେ ସମ୍ବଳରେ ପରିଣତ କରିପାରୁଥିବା ଦରକାର। ଯେମିତିକି ସୂତା, ସୂତାକୁ ଆମେ ଦରକାର ପଡ଼ିଲା ବୋଲି ଲୁଗାରେ ପରିଣତ କରିପାରୁଛେ। ଏଭଳିଆ ସୂତାର ବି ଅନ୍ୟ କିଛି ଗୋଟେ କାମ ଅଛି, ଯୋଉଗୁଡାକୁ ସେଇଭଳିଆ ସମ୍ବଳର ପରିବର୍ତ୍ତନଶୀଳତା ଥିଲେ ହିଁ ଆମେ ତାକୁ ଗୋଟେ ସମ୍ବଳରୁ ଅନ୍ୟ ସମ୍ବଳରେ ପରିଣତ କରିପାରିବା। ସୋ ଏବେ ଆମେ ପଢିବା ସମ୍ବଳର ପ୍ରକାରଭେଦ। ମାନେ କଣ? ସମ୍ବଳକୁ ବିଭିନ୍ନ ଅନୁସାରେ ଭିନ୍ନ ଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। କେମିତି? ସମ୍ବଳକୁ ପ୍ରକୃତି ଅନୁସାରେ ବିଭାଗ କରାଯାଇଛି, ଉତ୍ପତ୍ତି ଅନୁସାରେ ମାନେ ବିଭାଗ କରାଯାଇଛି, ବ୍ୟବହାର ଓ ସୁଲଭତା ଅନୁସାରେ ମଧ୍ୟ ବିଭାଗ କରାଯାଇଛି। ଏବେ ଆମେ ପଢିବା ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କଣ? ପ୍ରକୃତିରେ ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମାନେ ଆମେ ସାଧାରଣ ଭାଷାରେ କହିବାକୁ ଗଲେ, ଯେଉଁ ଜିନିଷ ଆମେ ପ୍ରକୃତିରୁ ପାଇଥାଉ, ସେଗୁଡାକୁ ଆମେ ପ୍ରାକୃତିକ ସମ୍ବଳ କହୁ। ଯେଉଁଗୁଡାକ ଆମର ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷର ବ୍ୟବହାରରେ ଆସେ, ସେଗୁଡାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ କଣ? ଭୂମି ହଉ, ମୃତ୍ତିକା କିମ୍ବା ଅରଣ୍ୟ ଆଉ ଜଳ, ବାୟୁ, ଏଗୁଡାକ ହଉଛି ପ୍ରାକୃତିକ ସମ୍ବଳର ଉଦାହରଣ। ଆଉ ସାଂସ୍କୃତିକ ସମ୍ବଳ କଣ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ଯେମିତି ବିଭିନ୍ନ ଉପାୟରେ ତାକୁ ବ୍ୟବହାର ଉପଯୋଗୀ କରିପାରିଛି, ତାହା ହିଁ ସାଂସ୍କୃତିକ ସମ୍ବଳ। ଯେମିତିକି ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟାନୁଷ୍ଠାନ କିମ୍ବା ଯେକୌଣସି ସାମାଜିକ ଆଉ ରାଜନୈତିକ ଅନୁଷ୍ଠାନ ହଉ, ଏହାକୁ ମନୁଷ୍ୟ ହିଁ ନିଜ କାରିଗରୀ ଦକ୍ଷତା ଓ ଜ୍ଞାନକୌଶଳ ମାଧ୍ୟମରେ ହିଁ ସମ୍ବଳରେ ପରିଣତ କରିପାରିଛି ବା ଅନୁଷ୍ଠାନ ଭାବେ ଗଢ଼ି ପାରିଛି। ଆଉ ୟା ପରେ ଆମେ କ'ଣ ଜାଣିବା? ତୃତୀୟ ସମ୍ବଳ। ପ୍ରକୃତି ଅନୁସାରେ ତୃତୀୟ ସମ୍ବଳ ମାନବ ସମ୍ବଳ। ମାନବ ସମ୍ବଳକୁ ମୁଖ୍ୟ ସମ୍ବଳ କୁହାଯାଏ। ସବୁଠୁ ପ୍ରଧାନ ସମ୍ବଳ ହେଲା ମାନବ ସମ୍ବଳ। କ'ଣ ପାଇଁ? କାରଣ ମନୁଷ୍ୟ ଅଛି ବୋଲି ହିଁ ତ ସମ୍ବଳର ସୃଷ୍ଟି ହେଇପାରୁଛି, ସମ୍ବଳକୁ ବଣ୍ଟନ କରୁଛି, ବ୍ୟବହାର କରୁଛି ଆଉ କ୍ଷୟ କରୁଛି। ତେଣୁ ମନୁଷ୍ୟକୁ ତାର ଜ୍ଞାନ କୌଶଳ ଦକ୍ଷତା ଅନୁସାରେ ସବୁଠୁ ସର୍ବଶ୍ରେଷ୍ଠ ସମ୍ବଳ ରୂପେ ବିବେଚିତ କରାଯାଇଛି। ମାନବ ସମ୍ବଳର ଉଦାହରଣ କ'ଣ? ମାନବ ସମ୍ବଳର ଉଦାହରଣ ହେଉଛି ସଂରଚନା, ସଂସ୍ଥାନ ଏଗୁଡ଼ାକ। ତାପରେ ଆମେ ପଢିବା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ଜୈବ ସମ୍ବଳ କାହାକୁ କୁହାଯାଏ? ଏଇ ଜୈବ ମଣ୍ଡଳରେ ଆମେ ଯେତେ ସଜୀବ ବସ୍ତୁ ଦେଖୁଛନ୍ତି, ମାନେ ଯାହାର ଜୀବନ ଅଛି, ସେଇଗୁଡାକ ହଉଛି ଜୈବ ସମ୍ବଳ। ଯେମିତି ଉଦାହରଣ ଆମେ ନିଜେ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ଏଗୁଡାକ ହେଲା ଜୈବ ସମ୍ବଳର ଅନ୍ତର୍ଗତ। ଯାହାର ମାନେ ସାଧାରଣ ଭାଷାରେ କହିବାକୁ ଗଲେ ଯାହାର ଜୀବନ ଅଛି, ସେଗୁଡାକ ହେଲା ଜୈବ ସମ୍ବଳ। ଅଜୈବ ସମ୍ବଳ ମାନେ କ'ଣ? ଯାହାର ଜୀବନ ନାହିଁ, ଯୋଉଗୁଡାକ ନିର୍ଜୀବ ବସ୍ତୁ, ସେଗୁଡାକୁ କ'ଣ କୁହାଯାଏ? ଅଜୈବ ସମ୍ବଳ କୁହାଯାଏ। ଉଦାହରଣ କ'ଣ? ଭୂମି, ଶିଳା, ଜଳ, ମୃତ୍ତିକା, ବାୟୁ, ଏଗୁଡାକ ଅଜୈବ ସମ୍ବଳର ଉଦାହରଣ।